ରାଜନୀତିକୁ ନେଇ, କାରଣ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ଦେଖିବାକୁ ମିଳିଛି। ପାୱାର ବନାମ ପାୱାର ମଧ୍ୟରେ ଲଢ଼େଇ। ଆଜି ଥିଲା ପାୱାର ଶୋର ବଡ଼ ଦିନ, କାରଣ ଶରଦ ପାୱାର ଏବଂ ଅଜିତ ପାୱାର ଗୋଷ୍ଠୀ ସେମାନଙ୍କର ସମର୍ଥକଙ୍କ ସହିତ ମୁମ୍ବାଇରେ ଅଲଗା ଅଲଗା ବୈଠକ କରିଥିଲେ। ଆଜିର ବୈଠକ ପରେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ମଧ୍ୟରେ ବିବାଦ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଥିଲା। ଉଭୟ ଗୋଷ୍ଠୀ ନିଜକୁ ଅସଲି ଏନ୍ସିପି ବୋଲି ଦାବି କରିଥିଲେ। ଅଜିତ ପାୱାରଙ୍କ ବୈଠକରେ 31 ବିଧାୟକ, 4 ଏମଏଲସି ପହଞ୍ଚିଥିଲେ। ତେବେ ସେପଟେ ଶରଦ ପାୱାରଙ୍କ ବୈଠକରେ 13 ବିଧାୟକ, 4 ଜଣ ସାଂସଦ ଅର୍ଥାତ୍ ଏମ୍ପି ପହଞ୍ଚିଥିବାର କଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏନ୍ସିପିର ଏବେ 53 ବିଧାୟକ ଅଛନ୍ତି। ଏମିତି ଦେଖିଲେ 9 ଜଣ ବିଧାୟକ କୌଣସି ଗୋଷ୍ଠୀରେ ସାମିଲ ହୋଇନାହାନ୍ତି। ମହାରାଷ୍ଟ୍ରରେ ରାଜନୈତିକ ଡ୍ରାମା ଭିତରେ ଅଜିତ ପାୱାର ନିଜକୁ ଏନ୍ସିପିର ଅଧ୍ୟକ୍ଷ ବୋଲି ନିର୍ବାଚିତ ବୋଲି ଦାବି କରିଛନ୍ତି। ଶରଦ ପାୱାରଙ୍କ ଦଳର ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କୁ ହଟାଇ ଦିଆଯାଇଛି ବା ହଟାଇଛନ୍ତି ବୋଲି କୁହାଯାଉଛି। ଏନେଇ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଅପରପକ୍ଷରେ ଶରଦ ପାୱାର ଆସନ୍ତାକାଲି ଦିଲ୍ଲୀରେ ଏନ୍ସିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି। ଦିନ 3ଟା ବେଳେ ଏହି ବୈଠକ ଡକାଯାଇଛି। ବୈଠକ ଲାଗି କାଲି ଦିଲ୍ଲୀ ଯିବେ ଶରଦ ପାୱାର। ଆଗକୁ ମହାରାଷ୍ଟ୍ର ରାଜନୀତି କେଉଁ ମୋଡ଼ ନେଉଛି ତାହା କହିବା ବର୍ତ୍ତମାନ ସମୟରେ ମୁସ୍କିଲ। ଏଥିପାଇଁ କାରଣ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ପାଖରେ କେତେ ବିଧାୟକଙ୍କ ସମର୍ଥନ ରହିଛି ତାହା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ। କାରଣ ଦାବିଦାର କଥା ଅନେକ ତ କହୁଛନ୍ତି, କିନ୍ତୁ ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହିଁ। ଅଜିତ କହୁଛନ୍ତି ଯେ ତାଙ୍କ ପାଖରେ 40 ବିଧାୟକଙ୍କ ସମର୍ଥନ ଅଛି, ହେଲେ ବୈଠକକୁ 31 ଜଣ ବିଧାୟକ ଆସିଥିଲେ। ସେହିପରି ଶରଦ ପାୱାର ବୈଠକରେ ମାତ୍ର 13 ବିଧାୟକ ଆସିଥିଲେ। ଯଦିଓ ନମ୍ବର ଗେମ୍ରେ ଅଜିତ ପାୱାରଫୁଲ, ତେବେ ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ 37ରୁ ଅଧିକ ବିଧାୟକ ଅଜିତ ପାୱାରଙ୍କ ସହ ଆସିଲେ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ଯଦି 36ରୁ କମ୍ ରହେ ତେବେ ନିଲମ୍ବିତ ହେବା ଥୟ। ନିର୍ବାଚନ ଆୟୋଗଙ୍କ ନିକଟରେ ମାମଲା ପହଞ୍ଚିଛି। ଏବେ ଦିଲ୍ଲୀରେ ନିର୍ଣ୍ଣୟ ହେବ ଏନ୍ସିପିର ଭାଗ୍ୟ, ଅର୍ଥାତ୍ ଏନ୍ସିପିର ଭାଗ୍ୟ ଦିଲ୍ଲୀରେ ନିର୍ଣ୍ଣୟ କରାଯିବ। କିନ୍ତୁ ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଏଠି ପାୱାର ଭର୍ସେସ୍ ପାୱାରର ଚିତ୍ର ସାମ୍ନାକୁ ଆସିଛି। ତେବେ ମହାରାଷ୍ଟ୍ରରେ କାକା-ପୁତୁରାଙ୍କ ପାୱାର ସୋ ଦେଖିବାକୁ ମିଳିଛି। ଶକ୍ତି ପ୍ରଦର୍ଶନ କରିଛନ୍ତି ଶରଦ ପାୱାର ତ ଅଜିତ ପାୱାର। ଏନ୍ସିପି ଚିହ୍ନକୁ ନେଇ ବର୍ତ୍ତମାନ ସମୟରେ ବଳ କଷାକଷି। ଅଜିତ ନିଜକୁ ଦଳର ସଭାପତି ବୋଲି ଦାବି କରିଛନ୍ତି। ଶରଦ ପାୱାରଙ୍କୁ ଅଧ୍ୟକ୍ଷ ପଦରୁ କରିଛନ୍ତି ବିଦା। ଆସନ୍ତାକାଲି ଦିଲ୍ଲୀରେ ଏନ୍ସିପିର କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି ଶରଦ ପାୱାର। ଦିନ 3ଟାରେ ବୈଠକ ହେବ, ଯାହା ଉପରେ ରହିବ ସମସ୍ତଙ୍କ ନଜର। ଦେଖନ୍ତୁ ଏ ରିପୋର୍ଟ।
ମହାରାଷ୍ଟ୍ରରେ କାକା ପୁତୁରାଙ୍କ ପାୱାର ସୋ। ଶକ୍ତି ପ୍ରଦର୍ଶନ କଲେ ଶରଦ ପାୱାର, ଅଜିତ ପାୱାର। ଏନ୍ସିପି ଚିହ୍ନକୁ ନେଇ ବଳ କଷାକଷି। ଶରଦ କହିଲେ ଅଜିତ କଣା ପଇସା ସାବ୍ୟସ୍ତ ହେଲେ, ଦଳର ଚିହ୍ନ କେହି ନେଇପାରିବେ ନାହିଁ କହିଲେ ଶରଦ। ସେପଟେ ପାର୍ଟି ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କ ପାଖେ ଦାବି କଲେ ଅଜିତ। ମହାରାଷ୍ଟ୍ରରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିରେ ଶକ୍ତି ପ୍ରଦର୍ଶନ। ପାର୍ଟି ସୁପ୍ରିମୋ ଶରଦ ପାୱାର ଓ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ମୁମ୍ବାଇରେ ପାୱାର ସୋ। ଏନ୍ସିପିରେ ବିଦ୍ରୋହ କରି ଗତ ରବିବାର ଦିନ ଅଜିତ ପାୱାର 8 ବିଧାୟକଙ୍କୁ ଧରି ଏକନାଥ ସିନ୍ଧେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ବୁଧବାର ଦିନ ପାୱାର ସୋ କରିଛନ୍ତି। ବାନ୍ଦ୍ରାରେ ଆୟୋଜିତ ସଭାରେ ଅଜିତ ପାୱାର ନିଜ ସମର୍ଥକଙ୍କୁ ଧରି ସଭା କରିଥିବା ବେଳେ ଏନ୍ସିପି ପାର୍ଟି ଅଫିସରେ ଶରଦ ପାୱାର ନିଜ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଏଭଳି ପ୍ରଦର୍ଶନ ବେଳେ ଶରଦ ପାୱାରଙ୍କଠାରୁ ଅଜିତ ପାୱାରଙ୍କ ସଭାରେ ଅଧିକ ସଂଖ୍ୟକ ବିଧାୟକ ଥିବା ଦେଖିବାକୁ ମିଳିଛି। ଏନ୍ସିପିର ମୋଟ 53 ଜଣ ବିଧାୟକଙ୍କ ମଧ୍ୟରୁ ଅଜିତ ପାୱାରଙ୍କ ସଭାରେ 29 ଜଣ ବିଧାୟକ ଥିବାବେଳେ ଶରଦ ପାୱାରଙ୍କ ମିଟିଂରେ 17 ଜଣ ବିଧାୟକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହା ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଏନ୍ସିପି କାର୍ଯ୍ୟାଳୟରେ ଶରଦ ପାୱାରଙ୍କ ମିଟିଂ ଆଉ ବାନ୍ଦ୍ରାରେ ଆୟୋଜିତ ଅଜିତ ପାୱାରଙ୍କ ମିଟିଂ ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ଯୁଦ୍ଧ ଖୁବ୍ ଦେଖିବାକୁ ମିଳିଛି। ଏହି ଅବସରରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ବିଜେପି ଉପରେ ବର୍ଷିଛନ୍ତି। କହିଛନ୍ତି, ବର୍ଷକ ତଳେ ଯାହା ଶିବସେନାରେ ହେଲା ତାହା ଏବେ ଏନ୍ସିପିରେ ହେଉଛି। ନିକଟରେ ଏନ୍ସିପିକୁ ଭ୍ରଷ୍ଟ ପାର୍ଟି ବୋଲି ଭୋପାଳରେ କହିଥିଲେ ପିଏମ୍ ମୋଦି। ଯଦି ଏନ୍ସିପି ଭ୍ରଷ୍ଟ, ତେବେ ଏନ୍ସିପି ବିଧାୟକଙ୍କୁ କାହିଁକି ବିଜେପି ସରକାରରେ ମିଶାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶରଦ। ଯେଉଁ ବିଧାୟକ ଦଳ ଛାଡ଼ି ଯାଇଛନ୍ତି ସେମାନେ ପ୍ରକ୍ରିୟା ପାଳନ କରିନାହାନ୍ତି। ପାର୍ଟିର ଚିହ୍ନ ଆମ ପାଖରେ ଅଛି, ତାହା କାହା ପାଖକୁ ଯିବନି ବୋଲି ପାର୍ଟିର କର୍ମକର୍ତ୍ତାଙ୍କୁ ଭରସା ଦେଇଛନ୍ତି ଶରଦ। ଏହା ସହ ଅଜିତ ପାୱାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି, ମୋ ପଇସା ଏକ କଣା ପଇସା ସାବ୍ୟସ୍ତ ହୋଇଛି।
जोपर्यंत आपण एकत्र आहोत, आपल्या सामूहिक शक्तीतून आपण नक्की नवीन कर्तृत्ववान अशा सहकाऱ्यांची पिढी, नेतृत्वाची पिढी महाराष्ट्रामध्ये निर्माण करू, एवढंच या ठिकाणी सांगतो. दोनच ओळी मला आठवतात सुरेश भट यांच्या. उषःकाल होता होता कालरात्र झाली, अरे पुन्हा आयुष्याच्या पेटवा मशाली.
ସେହିପରି ଶରଦ ପାୱାରଙ୍କ ଝିଅ ତଥା ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ଅଜିତ ପାୱାରଙ୍କୁ ଟାର୍ଗେଟ କରିଛନ୍ତି।
म्हणतात ना,
କହିଛନ୍ତି, ଏହି ଲଢ଼େଇ କ୍ଷମତା ପାଇଁ ନୁହେଁ, ଏହି ଲଢ଼େଇ ବିଜେପି ବିରୋଧରେ। ଏନ୍ସିପିକୁ ନ୍ୟାଚୁରାଲି କରପ୍ଟ ପାର୍ଟି କହୁଥିବା ବିଜେପି ଏବେ ଏନ୍ସିପି ବିଧାୟକଙ୍କୁ କାହିଁକି କୋଳାଇ ନେଉଛି?
अमोल दादा, संपूर्ण महाराष्ट्रात या भारतीय जनता पक्षाच्या खोटारडेपणासाठी आजपासून लढायचं. आई म्हणतात ना, ना खाऊंगा ना खाने दूंगा, अब दिखाऊंगी कैसे तुमने खाया और के आज के बाद तुमको महाराष्ट्र में खाने नहीं दूंगी. हा माझा महाराष्ट्र आहे, आपला महाराष्ट्र आहे. आपल्याला पूर्ण ताकदीने आता याच्या विरोधात लढायचंय. आणि क्या पाया भारतीय जनता पक्षाने काय दिलं? द्वेष पसरवला. तुमच्या आयुष्यात 9 वर्षात काय केलं? सिलेंडरचा भाव.
ଅନ୍ୟପକ୍ଷରେ ବାନ୍ଦ୍ରାସ୍ଥିତ ଭୁଜବଲ ନଲେଜ ସେଣ୍ଟର ଅଜିତ ପାୱାର କ୍ୟାମ୍ପର ମିଟିଂରେ ଶରଦ ପାୱାରଙ୍କ ବୟସକୁ ନେଇ କଟାକ୍ଷ ହୋଇଛି। ଅଜିତ ପାୱାର କହିଛନ୍ତି, ଆପଣଙ୍କ ବୟସ ଅଧିକ ହୋଇଗଲାଣି। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ 58, କେନ୍ଦ୍ରର 60 ଆଉ ବିଜେପିରେ 75 ବର୍ଷ ଅବସର ବୟସ ସୀମା ନିର୍ଧାରଣ ହୋଇଛି।
लोकांच्या समोर त्या ठिकाणी
ଏବେ ଆପଣ 83 ବର୍ଷ ହେଲାଣି, ଆମକୁ ଏବେ ଆଶୀର୍ବାଦ ଦିଅନ୍ତୁ।
कॅबिनेट मंत्री शरदरावजी भुजबळ साहेबांना विनंती करतो.
ସେହିପରି ଗତ ମେ ମାସରେ ପାର୍ଟିର ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କ ଇସ୍ତଫା ଘଟଣାକୁ ଏକ ନାଟକ ବୋଲି କହିଛନ୍ତି ଅଜିତ। 2024ରେ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି। କାମ କରିବା ଲାଗି ପଦବୀ ଦରକାର, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି ବୋଲି ଖୋଲାଖୋଲି ଭାବେ କହିଛନ୍ତି ଅଜିତ ପାୱାର। ଆଜି ଯାହା ବି ହେଉଛି ସେଥିପାଇଁ ସେ ଶରଦ ପାୱାରଙ୍କୁ ଦାୟୀ କରିଛନ୍ତି।
त्या ठिकाणी निलंगन केलं जातं, कळत नाही. एखादा माणूस नोकरीमध्ये लागला तर महाराष्ट्र सरकारमध्ये 58व्या वर्षी रिटायर होतो. IAS IPS असेल तर 60व्या वर्षी रिटायर होतात. राजकीय जीवनामध्ये असेल तर भाजपमध्ये 75 वर्षानंतर रिटायर केलं जातं. अडवाणींची उदाहरण घ्या, मुरली मनोहर जोशींचं उदाहरण घ्या, कुणाचंही उदाहरण घ्या. त्याच्यानंतरच्या काळामध्ये आता नवीन पिढी पुढे येते. तुम्ही आशीर्वाद द्या ना, चुकलं तर सांगा ना, अजित तुझं हे चुकलं.
ଅଜିତ ପାୱାର କ୍ୟାମ୍ପରେ 40 ବିଧାୟକଙ୍କ ସମର୍ଥନ ରହିଛି ବୋଲି ପୂର୍ବରୁ ଦାବି କରାଯାଉଥିଲା, କିନ୍ତୁ ଅଜିତ ପାୱାରଙ୍କ ସଭାରେ 29 ଜଣ ବିଧାୟକଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ବିଧାନ ପରିଷଦର 4 ଜଣ ସଦସ୍ୟଙ୍କ ଉପସ୍ଥିତି ଥିଲେ। ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ ଏହାର 2/3 37 ଜଣ ବିଧାୟକ ସମର୍ଥନ ଯଦି ଅଜିତ ପାୱାରଙ୍କ ଗୋଷ୍ଠୀ ପାଖରେ ରୁହେ, ତେବେ ଦଳ ବଦଳ ଆଇନ ଲାଗୁ ହେବନି। ଏହାଠାରୁ କମ୍ ସଂଖ୍ୟକ ବିଧାୟକ ଯଦି ଅଜିତ ପାୱାରଙ୍କ ଗୋଷ୍ଠୀରେ ରୁହନ୍ତି, ତେବେ ସମସ୍ତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହେବ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ବିରୁଦ୍ଧରେ ମଧ୍ୟ ଶିବସେନାର ଉଦ୍ଧବ ଗୋଷ୍ଠୀ ଏଭଳି ଏକ ମାମଲାକୁ ନେଇ ପୁଣି ଥରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି। ଏକନାଥ ସିନ୍ଧେଙ୍କ ସମେତ 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଉଦ୍ଧବ କ୍ୟାମ୍ପ କୋର୍ଟରେ ଆବେଦନ କରିଛି। ଏଭଳି ମାମଲା ପରେ ପୁଣି ଏକ ମାମଲା ସୁପ୍ରିମକୋର୍ଟକୁ ଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶିବସେନା ପରି ଏନ୍ସିପି ମଧ୍ୟ ଆଇନ ଜାଲରେ ଛନ୍ଦି ହେବା ଭଳି ପରିସ୍ଥିତି ସମ୍ମୁଖୀନ ହେବ, ଏକଥା ଜଳଜଳ ହୋଇ ଦିଶୁଛି। Bureau report, News 7।
लोकांच्या समोर.
Maharashtra ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଆକଳନ କରିବା ବିଲକୁଲ ବି ସହଜ ହେବ ନାହିଁ, କିନ୍ତୁ ଏସବୁ ଭିତରେ ବୟାନବାଜି ଜବରଦସ୍ତ କରାଯାଉଛି। କାରଣ ଅଜିତ ପାୱାରଙ୍କ କହିବା କଥା ଯେ ଶରଦ ପାୱାରଙ୍କର ବୟସ ହୋଇଗଲାଣି, ସେ ରିଟାୟାର୍ଡ ନେବା କଥା। କିନ୍ତୁ ଶରଦ ପାୱାରଙ୍କ ଝିଅଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ନମ୍ବରର କୌଣସି ମାନେ ନାହିଁ, ଏନ୍ସିପି କହିଲେ ଶରଦ ପାୱାରଙ୍କୁ ବୁଝାଯାଏ। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏନ୍ସିପି କାହାର? ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଏନ୍ସିପି କାହାର, ଦଳ ସୁପ୍ରିମୋ ଶରଦ ପାୱାରଙ୍କର ନା ତାଙ୍କ ପୁତୁରା ଅଜିତ ପାୱାରଙ୍କର? ଦୁଇ ଗୋଷ୍ଠୀ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ଶରଦ ପାୱାରଙ୍କର ମିଟିଂରେ ଯେତେବେଳେ 17 ଜଣ ବିଧାୟକ ଥିଲେ, ସେତେବେଳେ ଅଜିତ ପାୱାରଙ୍କ ମିଟିଂରେ 29 ଜଣ ବିଧାୟକ ଦେଖିବାକୁ ମିଳିଥିଲା। 53 ବିଧାୟକ ବିଶିଷ୍ଟ ଏନ୍ସିପିରେ ଏବେ 7 ବିଧାୟକ କାହା ସପକ୍ଷରେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦଳବଦଳ ଆଇନ ଲାଗୁ କେବଳ ଅଜିତ ପାୱାରଙ୍କ ଗୋଷ୍ଠୀ ଉପରେ ଲାଗୁ ହେବ। ଦଳର 2/3 ବିଧାୟକ ଅର୍ଥାତ୍ 36 ଜଣ ବିଧାୟକଙ୍କ ସମର୍ଥନ ମିଳିଲେ ଏନସିପିର କମାଣ୍ଡ ଅଜିତ ପାୱାରଙ୍କ ହାତକୁ ଯିବ, ନଚେତ ତାଠାରୁ କମ୍ ବିଧାୟକ ସମର୍ଥନ ମିଳିଲେ ସବୁ ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ଅଜିତ ପାୱାର ଏବଂ ଏନସିପିର 8 ବିଧାୟକ ଏକନାଥ ସିନ୍ଦେ କ୍ୟାବିନେଟ୍ରେ ସ୍ଥାନ ପାଇବା ପରେ ଶିବସେନାରେ ହଡ଼କମ୍ପ ବା ଏମର୍ଜେନ୍ସି ମିଟିଂ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମିଟିଂ ଡାକୁଛନ୍ତି ତ ଅପରପକ୍ଷରେ ମହାରାଷ୍ଟ୍ର ରାଜନୀତିକୁ ନେଇ ଜବରଦସ୍ତ ବୟାନ କରାଯାଉଛି ବା ବୟାନବାଜି ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାରାଷ୍ଟ୍ର ରାଜନୀତିରେ କିଏ ବାଜି ମାରିବ, ମହାରାଷ୍ଟ୍ର ରାଜନୀତିରେ ଆଗକୁ କେଉଁ ଛବି ଦେଖିବାକୁ ମିଳିବ ତାହା ଏବେ ସୁଦ୍ଧା କଳ୍ପନା କରାଯାଇ ପାରୁନାହିଁ। କିନ୍ତୁ ହୁଏତ ଆଗାମୀ ସମୟରେ ଏ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଇଯିବ, ଯେତେବେଳେ କିଏ ଦଳକୁ ନେବ ବା ଅର୍ଥାତ୍ ଏନସିପି କାହାର ହେବ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ।